ଅନୁଶୀଳନୀ 2B, 2Bର 8 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ଯୋଗଫଳ ସ୍ଥିର କର। ହାଲୋ ହାଏ ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ତ ଦେଖ, ଦେଖିବା ଆଜି 8 ନମ୍ବର ଯୋଗଫଳ ବାହାର କରିବା। ଅପରିମେୟ ସଂଖ୍ୟା ଗୁଡ଼ା ଭଳିଆ ତ ଦେଖାଯାଉଛନ୍ତି, ଦେଖାଯାଉ କେଉଁ ସବୁ ସଂଖ୍ୟା ଅଛନ୍ତି। ହଁ, ଆଇ କ'ଣ କହିଛି ଯେ √18 ଓ ଅର୍ଥାତ୍ ଯୋଗ କରିବା ବା ମିଶାଣ √72। ତ ଏଇଟା କେମିତି ମିଶାଇବା ଆମେ? ମିଶାଣ ପାଇଁ ଆମେ କ'ଣ ଦେଖିଛନ୍ତି? ଏଇଭଳିଆ ଯଦି ଘାତାଙ୍କୀୟ ରୂପରେ ଥିବ, ସେମିତି କିଛି ଦେଖିନାହାନ୍ତି ଖାସ କରିକି, ହେଲା। ତ ବର୍ତ୍ତମାନ ଦେଖିବା ଯେଟାକୁ କେମିତି ଆମେ ମିଶାଇବା। ଦେଖ, ବୀଜଗଣିତରେ ତୁମେ ଜାଣିଥିବ କେମିତି ମିଶାଣ କରାଯାଏ, କେମିତି ଫେଡ଼ାଣ କରାଯାଏ। ଆଉ ସେଇଠି ଏହା ମଧ୍ୟ ଜାଣିଥିବ ଯେ ସଦୃଶ ନହେଲେ ମିଶାଣ ଫେଡ଼ାଣ ହେଇପାରିବ ନାହିଁ। ମନେକର ଯେଉଁ 5x ସହିତ ମୁଁ 3x ମିଶାଇବି, ତ ଏଇ ଦୁଇଟା ସଦୃଶ। କାହିଁକି ଜାଣୁଛନ୍ତି? କାହିଁକିନା ଏଇଠି ଚଳରାଶି ଯେଉଁ ଅଛି ସେଇଟା ସମାନ ଅଛି, ସମାନ ଚଳରାଶି। ଆଉ ସମାନ ଚଳରାଶିର ଯେଉଁ ଘାତଟା ଅଛି, ସେ ଘାତ ବି ଏଇଠି ସମାନ। ବୁଝିପାରୁଛ ନା ନାହିଁ? ଅର୍ଥାତ୍ ଏକ୍ସରେ 1 ଅଛି, ଏଠି ବି କିଛି ନାହିଁ ମାନେ 1 ଅଛି। ତ ଏଇଟାକୁ ଆମକୁ ଚଳରାଶି, ଏଇ ଯେଉଁ ସଦୃଶ ପଦ, ତ ଏଇଗୁଡ଼ା ସଦୃଶ ହେଇଗଲା। ଚଳରାଶିଟା ସମାନ ଆଉ ଚଳରାଶିର ଘାତଟା ସମାନ ହେଇଗଲା, ତାକୁ ଆମେ ସଦୃଶ କହିବା। ତ ଏଇ କ୍ଷେତ୍ରରେ ମିଶିଯିବ। ତ ଏଇଠି ମିଶିଯାଏ 5 3 8, 8x। ଏଗୁଡ଼ା ତୁମେ ଆଗରୁ ଜାଣିଛ। ଅର୍ଥାତ୍ ମୁଁ ଏ ଏକ୍ସ ଜାଗାରେ ଯଦି ଲେଖିଦେଲି √2, କ'ଣ ଲେଖିଦେଲି? √2, 5 √2 ପ୍ଲସ୍ 3 √2। ଯେମିତି 5x ସହିତ 3x ମିଶିଲା 8x, ଠିକ୍ ସେମିତି 5 ରୁଟ୍ରେ 3 ରୁଟ୍ ମିଶିଲେ କେତେ ହେବ? 5 3 8 √2 ହେଲା। କହିବାକୁ ଗଲେ ଏଠି ରୁଟ୍ ଟୁଟା ଗୋଟେ ଚଳରାଶି ଭଳିଆ କାମ କରୁଛି ମିଶାଇବା ପାଇଁ। ଚଳରାଶି ନୁହଁ କିନ୍ତୁ, ରୁଟ୍ ଟୁଟା କିନ୍ତୁ ଚଳରାଶି ନୁହଁ, ହେଲା। ସ୍ଥିରାଙ୍କଟା ଏଇଟା। ଚଳରାଶି ଅଲଗା, ସ୍ଥିରାଙ୍କ ଅଲଗା। ମୁଁ ଯେତେବେଳେ ପଢ଼େଇବି ତୁମର ବୀଜଗାଣିତିକ ପରିପ୍ରକାଶ ବା ବୀଜଗଣିତ ପଢ଼ିଲା ବେଳକୁ ଏଗୁଡ଼ା ଭଲସେ ଆଉ ଥରେ କହିବି, ହେଲା। ତ ଦେଖ, ତ ଆମକୁ ଏଇଟା କ'ଣ କରିବାକୁ ପଡ଼ିବ? କହିବାକୁ ଗଲେ ଏଇଟା ଆମକୁ ଟିକେ ସଦୃଶ ଭଳିଆ ଟିକେ କରିବାକୁ ପଡ଼ିବ, ଯେମିତି ସରଳ କରିବା ପାଇଁ ସୁବିଧା ହେବ ମିଶାଣ କରିବା ପାଇଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, 18ଟାକୁ ଆଗେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଦିଅ ପ୍ରକାଶ କରିଦେବା। ସେଥିପାଇଁ 18ର ଗୁଣନୀୟକ କିଏ କିଏ କୁହ? 2 ଦ୍ୱାରା ବିଭାଜ୍ୟ, 2 ନୂଆ 18, 3 ତିରି 9। ତ 18ଟାକୁ ଲେଖିପାରିବା ନା ପିଲାମାନେ? 2 ଗୁଣନ 3 ଗୁଣନ 3, 2 ତିରି 6 ତିରି 18 ହେଲା। ମିଶାଣ ଅଛି, ମିଶାଣ ଥାଉ। 72ର ଗୁଣନୀୟକ କିଏ କିଏ? 2 ଦ୍ୱାରା ବିଭାଜ୍ୟ ଏଟା ବି, 2 ତିରି 6, 1 ବଳିଲା 2, 2 12, 2 କେ 2, 1 ବଳିଲା 6 16, 2 ଅଷ୍ଟା 16, ତାପରେ 2 ନୂଆ 18, 3 ଦ୍ୱାରା ବିଭାଜ୍ୟ ଏଟା, 3 ତିରି ଓ 9 ହେଲା। ତ କ'ଣ ଲେଖିବା ଏଇଠି? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3ର ବର୍ଗମୂଳ। ତାପରେ ଏଇଠି ଦୁଇଟା ତିନିରୁ ଗୋଟିଏ ତିନି ଯିବ, କାହିଁକିନା ବର୍ଗମୂଳ ଜାଣିଛ କେମିତି ବାହାର କରାଯାଏ? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ ହେଇକି ଥିଲେ ସଂଖ୍ୟା ଗୁଡ଼ା ବର୍ଗମୂଳ କେମିତି ବାହାର କରାଯାଏ ନା, ଦୁଇଟାରୁ ଗୋଟିଏ ସଂଖ୍ୟା ନିଆଯାଏ। ଅର୍ଥାତ୍ ଦୁଇଟା ତିନି ଥିଲା, ଗୋଟିଏ ତିନି ନେଲି। ଦୁଇଟା ଦୁଇ ତ ନାହିଁ, ନହେଲେ ଗୋଟିଏ ଦୁଇ ନେଇଥାନ୍ତି, ଆଉ ଗୋଟେ ହିଁ ଦୁଇ ଅଛି, ଆଉ ସେଟା ସେମିତି ହିଁ ଥାଉ, ଅର୍ଥାତ୍ ସେଇ ବର୍ଗମୂଳ ହିସାବରେ ଥାଉ, 3 √2 ହେଲା। ତ ଏଇଠି ଦୁଇଟା ଦୁଇ ଅଛି, ଗୋଟେ ଯିବ, ଦୁଇଟା ତିନି ଅଛି, ଗୋଟେ ଯିବ। ତ ଦୁଇଟା ଦୁଇ ଥିଲା, ଗୋଟେ ଗଲା, ଗୁଣନ ଦୁଇଟା ତିନି ଥିଲା, ଗୋଟେ ଗଲା, କିନ୍ତୁ ଆହୁରି ଗୋଟେ ଦୁଇ ବଳି ପଡ଼ୁଛି, ୟାର ପାର୍ଟନର ପାଉନି ଇଏ, ତ ସିଏ ଆସିପାରିବନି, ସେ ସେମିତି ଥାଉ √2 ହିସାବରେ ହେଲା। ତ ବର୍ତ୍ତମାନ ସରଳ କଲେ କେତେ ହେବ ଏଇଟା? 3 √2 ମିଶାଣ 3 ଦୁଗୁଣେ 6 √2। ଦେଖ, ଏଇଟା ସଦୃଶ ଭଳିଆ ଦେଖାଗଲା ନା? ଏମିତିଆ ଦେଖାଗଲା ନା? 3x ମିଶାଣ 6x ସେଇ ଟାଇପ୍ର ଦେଖାଗଲା। ତ ଏବେ ତ ମିଶାଣ ଆରାମରେ ହେଇପାରିବ। ଆଗେ କ'ଣ କରିବା ନା, ସଂଖ୍ୟାକୁ ସଂଖ୍ୟା ମିଶାଯାଏ, ଅର୍ଥାତ୍ 3 ମିଶାଣ 6। ଯେହେତୁ ଏଇଟାକୁ ମୁଁ ଚଳରାଶି ରୂପେ ମାନିବା ପାଇଁ କହୁଛି, ସେଥିପାଇଁ ଏଇଟା କମନ୍ ନେଇଯାଅ, ହେଲା। ତ 3 ମିଶାଣ 6 କେତେ? 9 √2, ବା ଡାଇରେକ୍ଟ ମିଶାଇ ଦିଅ, 3 ମିଶାଣ 6 ହେଲା 9, 9 √2। ବୁଝିପାରୁଛ ନା ନାହିଁ? ଏମିତି କଲେ ବି ଚଳିବ, ହେଲା। ତାପରେ ହେଲା I କ'ଣ ପିଲାମାନେ? I କ'ଣ କହିଛି ନା, I କହିଛି ଯେ 3 √2 ଓ 7 √2ର ଯୋଗଫଳ କେତେ? କ'ଣ କହିଛି? 3 √2 ଓ 7 √2, ଅର୍ଥାତ୍ ଓ ଜାଗାରେ ମିଶାଣ 7 √2। ଏଟା ତ ଡାଇରେକ୍ଟ ଅଛି, ସଦୃଶ ଭଳିଆ ଦେଖାଯାଉଛି, ଡାଇରେକ୍ଟ ମିଶାଇ ଦିଅ। 3 ମିଶାଣ 7, ଆଗେ ସଂଖ୍ୟାଟାକୁ ମିଶାଇବା। ଏଠି ରୁଟ୍ ଟୁଟା ବି ସଂଖ୍ୟା, କିନ୍ତୁ ମୁଁ ବୁଝିବା ପାଇଁ ଏଟାକୁ ବାରମ୍ବାର ଚଳରାଶି ବୋଲି କହୁଛି, ହେଲା। ତ ଏଟା ରୁଟ୍ ଟୁଟା ପଦାରେ ଥାଉ। ତ ଆଗେ ମିଶାଇ ଦେବା ସଂଖ୍ୟା ଗୁଡ଼ାକୁ। 3 ମିଶାଣ 7 ହେଲା 10, 10 √2 ହେଲା। ଇଏ ବହୁତ ସହଜ ଥିଲା। ତାପରେ ହେଲା କେତେ ଦେଇଛି ପିଲାମାନେ? ତାପରେ ଟ୍ରିପୁଲ୍ I କ'ଣ ଦେଇଛି ନା, √5 ଓ ମାଇନସ୍ √5 ହେଲା। କ'ଣ ଦେଇଛି? ଟ୍ରିପୁଲ୍ I, √5 O minus √5, ଅର୍ଥାତ୍ ଓ ଜାଗାରେ ମିଶାଣ, କାହିଁକିନା ଆମେ ଯୋଗଫଳ ବାହାର କରୁଛନ୍ତି, ମାଇନସ୍ √5। ଆମେ ଜାଣିଛନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ାର ଯଦି ଯୋଗଫଳ ବାହାର କରିବା, ତେବେ ତାହା ଯୋଗାତ୍ମକ ଅଭେଦ ବାହାରେ। ଅର୍ଥାତ୍ ଯଦି 5 ମିଶାଣ ମାଇନସ୍ 5, ଯୋଗାତ୍ମକ ଅଭେଦ କେତେ ବାହାରିବ? ଶୂନ ବାହାରିବ। 4 ମିଶାଣ ମାଇନସ୍ 4 ଶୂନ ହୋଇଯିବ। ଠିକ୍ ସେମିତି ଏଠି √5 ପ୍ଲସ୍ ମାଇନସ୍ √5 ଅଛି, ଅର୍ଥାତ୍ ଏମାନେ ହେଉଛନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ, ତ ନିଶ୍ଚିତ ଭାବରେ ତାଙ୍କର ଯୋଗଫଳଟା ଶୂନ ହେବ।
ଆରେ 5ରୁ 5 ଗଲେ କେତେ କି? ଶୂନ। ଠିକ୍ ସେହିପରି √5 ମାଇନସ୍ √5 କେତେ ହେଇଯିବ? ଜିରୋ, ଶୂନ ହେଲା। ତାପରେ କ'ଣ ଅଛି ନା ଆଇଭି। ଆଇଭି କ'ଣ କହିଲା? ଆଇଭି କହିଲା 75ର ବର୍ଗମୂଳ କମା ଅଛି, ଅର୍ଥାତ୍ ସେଠି ମିଶାଣ ବା ଯୋଗଫଳ ବାହାର କରିବା। 108ର ବର୍ଗମୂଳ ମିଶାଣ 147ର ବର୍ଗମୂଳ। ତ 75ଟା ଯେହେତୁ ଗୋଟେ ଯୌଗିକ ସଂଖ୍ୟା, ତାକୁ ଆଗେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଆମେ ତାକୁ କେମିତି ପ୍ରକାଶ କରିବା ନା 75ର ଗୁଣନୀୟକ ବାହାର କରିବା। 7 5 12, 3 ଦ୍ୱାରା ବିଭାଜ୍ୟ, ତ 3 ଦୁଗୁଣେ 6, 15, 3 ପଞ୍ଚା 15 ହେଲା। ତ 5 ପକାଅ, 5 ଦ୍ୱାରା ବିଭାଜ୍ୟ, 5 ପଞ୍ଚା 25। ତ 75ଟାକୁ କେତେ ଲେଖିପାରିବା ପିଲାମାନେ? 3 ଗୁଣନ 5 ଗୁଣନ 5, 3 ପଞ୍ଚା 15 ପଞ୍ଚା 75। ତାପରେ 108ର ଗୁଣନୀୟକ ବାହାର କର ପିଲାମାନେ। 8 1 9, ଏଟା ଛାଡ଼, ଏଟା ତ 2 ଦ୍ୱାରା ବିଭାଜ୍ୟ, ଏକକ ସ୍ଥାନରେ 8 ଅଛି ବା, 3 ଦ୍ୱାରା କାହିଁକି ଯିବା? ତ 2 ପଞ୍ଚା 10, 2 ଚଉ 8 ହେଲା। ତ 2 ଦୁଗୁଣେ 4, 1 ବୋଲା 14, 2 ସତା 14। ବର୍ତ୍ତମାନ 2 ମିଶାଣ 7 9, 3 ଦ୍ୱାରା ବିଭାଜ୍ୟ, 3 ନୂଆ 27, 3 ତିରି 9। ତ କେତେ ହେବ ପିଲାମାନେ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3ର ବର୍ଗମୂଳ ମିଶାଣ 147ଟା କାହା ଦ୍ୱାରା ବିଭାଜ୍ୟ? 7 4 11, 1 12, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ। 3 ଚଉ 12, 2 ବଳିଲା 27, 3 ନୂଆ 27, ଏଇଟା 7 ଦ୍ୱାରା ବିଭାଜ୍ୟ, 7 ସତା 49। ତ 3 ଗୁଣନ 7 ଗୁଣନ 7 ହେଲା, 7 ସତା 49, ତିରି 147, 3 ତିରି 9 ତିରି 27। ଇଏ 27 ବା ଏଇଟାକୁ କହିପାରିବା ଆମେ 2 ଦୁଗୁଣେ 3 ତିରି 9, 2 ଦୁଗୁଣେ 4 ତିରି 12, 12 ନୂଆ 108, ଇଏ 5 ତିରି 15 ପଞ୍ଚା 75। ତ ବର୍ତ୍ତମାନ ବର୍ଗମୂଳ ବାହାର କର। କେମିତି ବାହାର କରିବା ନା ଦୁଇଟାରୁ ଗୋଟିଏ ନେବା। ଦୁଇଟା 5 ଥିଲା, ଗୋଟିଏ 5 ନିଅ, 3 ଆଉ ପାଇଲା ନାହିଁ ତାର ସାଥୀ, ସେଥିପାଇଁ ସେ ଏକୁଟିଆ ରହିଗଲା। ଏଇଠି 2 2 ଦୁଇଟା ଥିଲା, ଏଇଠି 2 ଦୁଇଟା ଅଛି, ଏଠି 3 ଦୁଇଟା ଅଛି। ତ 2 ଦୁଇଟାରୁ ଗୋଟିଏ 2 ଆସିଲା, 3 ଦୁଇଟାରୁ ଗୋଟିଏ 3 ଆସିଲା, 3 ବଳକା ରହିଗଲା ଏକୁଟିଆ ହେଲା। ତାପରେ ଇଏ ଏଇଠି ଦୁଇଟା 7 ଥିଲା, ଗୋଟିଏ 7 ଆସିଲା, ଇଏ ତାର ପୁରା ନିସଙ୍ଗ ଜୀବନ ଜିଇଁଲା ହେଲା, ଏକୁଟିଆ ରହିଗଲା ସିଏ। ତ ବର୍ତ୍ତମାନ 5 √3, ଇଏ ହେଲା 3 ଦୁଗୁଣେ 6, 5 √3, ଇଏ 3 ଦୁଗୁଣେ 6 √3 ମିଶାଣ 7 √3। ଦେଖ, ସବୁଗୁଡ଼ା ସଦୃଶ ଭଳିଆ ଦେଖାଯାଉଛନ୍ତି। ତ କେମିତି ମିଶିବ ପିଲାମାନେ ନା ଆଗେ କ'ଣ କରିବା? ଆଗେ ସଂଖ୍ୟା ଗୁଡ଼ାକୁ ମିଶାଇ ଯିବା। ଏଠି ମୁଁ ରୁଟ୍ ଥ୍ରୀଟାକୁ ଗୋଟେ ଚଳରାଶି ବୋଲି କହୁଛି, କିନ୍ତୁ ରୁଟ୍ ଥ୍ରୀଟା ପ୍ରକୃତରେ ହେଉଛି ଚଳରାଶି ନୁହଁ। ପ୍ରକୃତରେ ସେଇଟା ହେଉଛି ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ବା ସ୍ଥିରାଙ୍କ, କିନ୍ତୁ ଚଳରାଶି ନୁହଁ। ଏଠି ବୁଝିବା ପାଇଁ ମୁଁ କେବଳ ଚଳରାଶି କହୁଛି। ତ ସଂଖ୍ୟା ଗୁଡ଼ାକୁ ମିଶାଇ ଦିଅ। ସଂଖ୍ୟା କହିଲେ ଏଠି ରୁଟ୍ ଥ୍ରୀଟା ବି ସଂଖ୍ୟା, କିନ୍ତୁ ମୁଁ ସଂଖ୍ୟା କହିଲେ ଖାସ କରିକି ବର୍ତ୍ତମାନ 5, 6 ଆଉ 7କୁ କହୁଛି ସଂଖ୍ୟା। ତ 5 ମିଶାଣ 6 ମିଶାଣ 7କୁ ମିଶାଇ ଦିଅ ଆଉ ରୁଟ୍ ଥ୍ରୀଟାକୁ କମନ୍ ନେଇଯାଅ ହେଲା। ତ କେତେ ହେବ ପିଲାମାନେ? 6 5 11, 7 19। ତ ହେଇଗଲା 19, 19 √3 ହେଲା, 19 √3। ତାହେଲେ 75ର ବର୍ଗମୂଳ ମିଶାଣ 108ର ବର୍ଗମୂଳ ମିଶାଣ 147ର ବର୍ଗମୂଳ କେତେ ପିଲାମାନେ ନା 19 √3 ହେଲା। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର କ'ଣ କହିଲା ପିଲାମାନେ? ନିମ୍ନଲିଖିତ ସଂଖ୍ୟାମାନଙ୍କ ଗୁଣଫଳ ସ୍ଥିର କର। 9 ନମ୍ବର I କ'ଣ କହିଲା? ଗୁଣଫଳ ବାହାର କରିବା। ଦେଖ, ମୁଁ କହିଥିଲି ଯେତେବେଳେ ଘାତାଙ୍କୀୟ ପରିପ୍ରକାଶ ଆମେ ପଢ଼ୁଥିଲେ, ସେତେବେଳେ ମୁଁ କହିଥିଲି ମନେକର ଯେଉଁ ରୁଟ୍ ଏ ସହିତ ଆମେ ଗୁଣିବା ରୁଟ୍ ବି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ସହିତ ବିକୁ ଗୁଣନ କରିଦିଅ, ତାପରେ ରୁଟ୍ ଓଭର ଚିହ୍ନ ଦେଇଦିଅ, କରଣୀ ଚିହ୍ନ ତାପରେ ଦେଇଦିଅ, ହେଇଗଲା। ବୁଝିପାରୁଛ ନା ନାହିଁ? ଏଇ ସୂତ୍ର ପକେଇକି ଆମେ ବର୍ତ୍ତମାନ ସମାଧାନ କରିବା। ଗୁଣନରେ ଏଇଟା ହୁଏ, ମିଶାଣରେ ହେଉନଥିଲା, ଗୁଣନରେ କିନ୍ତୁ ଏଇଟା ହୁଏ, ଭିତରକୁ ଭିତରେ ପୁରା ଗୁଣନ ହେଇଯିବ। ବୁଝିପାରୁଛ ନା ନାହିଁ? ତ କ'ଣ କରିବା? ଏଠି ଅଛି ଗୁଣନ ଆଇ କ'ଣ ଦେଇଛି? √5 ଗୁଣନ √2। ଉ ଜାଗାରେ ଲେଖିବା ଗୁଣନ, କାହିଁକିନା ଏଇଟା ଗୁଣଫଳ ବାହାର କରିବା ପାଇଁ କୁହାହେଇଛି। ତ √5 ଗୁଣନ √2। ମୁଁ କହିଲି ଏଠି କ'ଣ କରିବା? ଏଠି ଭିତରକୁ ଭିତର ଆଗେ ସଂଖ୍ୟାଟାକୁ ଗୁଣିଦେବା। ସଂଖ୍ୟାଟା କେତେ? 5 ଗୁଣନ 2। ସଂଖ୍ୟାଟାକୁ ଗୁଣିଦିଅ, ତା ଉପରେ କରଣୀ ଚିହ୍ନ ଦେଇଦେବା, ବର୍ଗମୂଳ ଚିହ୍ନ ଏଠି ଅଛି, ବର୍ଗମୂଳ ଚିହ୍ନ ଦେଇଦିଅ ହେଲା। 5 ଗୁଣନ 2 କେତେ? 10। 10ର ରୁଟ୍ ଓଭର ବା 10ର ବର୍ଗମୂଳ ସରିଗଲା। କିନ୍ତୁ ମିଶାଣରେ ଏଇଭଳିଆ ହେଉନଥିଲା। ମିଶାଣରେ 5 ମିଶାଣ 2 7 ରୁଟ୍ କରିବାଟା ଭୁଲ ହେଇଯିବ। ବୁଝିପାରୁଛ ନା ନାହିଁ? ସେଠି ସଦୃଶ ଅସଦୃଶ ସବୁ ଦେଖିବାକୁ ପଡ଼ିବ। ସେଠି ମିଶିବ ହିଁ ନାହିଁ, ସେ ସେମିତି ହିଁ ରହିବ। √5 ପ୍ଲସ୍ √2 ଏଇଭଳିଆ ହେଇକି ରହିବ, ମିଶିବନି ହେଲା। ତାପରେ ପିଲାମାନେ କ'ଣ ଅଛି? ତାପରେ ଅଛି √20 ଆଉ √5। I କ'ଣ ଅଛି ନା √20, √20 ରୁଟ୍ ହେଲା ବା √20 ଗୁଣନ √5 କେତେ ହେବ ପିଲାମାନେ? ଭିତରକୁ ଭିତର ଆଗେ ସଂଖ୍ୟାଟା ଗୁଣି ଦିଅ। 20 ଗୁଣନ 5, ତା ଉପରେ ଦେଇଦିଅ ବର୍ଗମୂଳ ଚିହ୍ନ ବା କରଣୀ ଚିହ୍ନ। 20 ପଞ୍ଚା 100, 100ର ବର୍ଗମୂଳ ବାହାରିଯିବ ପିଲାମାନେ। 100ର ବର୍ଗମୂଳ ତ 10, 10 10 100 ବା। ତାହେଲେ ଦେଖ, ଏଇଠି ବି ମଧ୍ୟ ଆମେ ଗୁଣନ କରିଦେଲେ ହେଲା, 100 ବାହାରିଗଲା ଏବଂ ଏଇଟା ଗୋଟେ ପରିମେୟ ସଂଖ୍ୟାଟେ ବାହାରିଲା। 10ଟା କ'ଣ ସଂଖ୍ୟା କି? ପରିମେୟ ସଂଖ୍ୟା।
ତାପରେ ଟ୍ରିପୁଲ୍ I. Triple I କ'ଣ କହିଛି ପିଲାମାନେ? ଟ୍ରିପୁଲ୍ I ଦେଖ, କହିଛି ଆମକୁ ଗୁଣିବାର ଅଛି 3 ପ୍ଲସ୍ ରୁଟ୍ 2 ଗୁଣନ 3 ମାଇନସ୍ ରୁଟ୍ 2। ତ ଦେଖ, ଏଠି ବି 3, ଏଠି ବି 3, ଏଠି ବି ରୁଟ୍ 2, ଏଠି ବି ରୁଟ୍ 2, କେବଳ ଏଇଠି ପ୍ଲସ୍, ଏଇଠି କିନ୍ତୁ ମାଇନସ୍। ତ ଏଇଟା କେଉଁ ସୂତ୍ର ପଡ଼ିଲା ପିଲାମାନେ? ଜଣାପଡ଼ୁଛି a plus b into a minus b ସୂତ୍ର ପଡ଼ୁଛି। ଆଉ ଏଟାର ସୂତ୍ର ହେଲା a square minus b square ହେଲା। ତ ଏଇଠି ଆମେ କାହିଁକି ଗୁଣିବା? ଡାଇରେକ୍ଟ ସୂତ୍ର ପକାଇଦେବା, a square minus b square। ଏଇଟା ମନେକର ଯେଉଁ ଏ ରୁଟ୍ ଟୁଟା ହେଲା ମନେକର ଯେଉଁ ବି, ତାହେଲେ କେତେ ହେବ? ଏ ସ୍କୋୟାର ହେଲା 3ର ସ୍କୋୟାର ମାଇନସ୍ ବି, ବି ସ୍କୋୟାର କହିଲେ ରୁଟ୍ ଟୁର ସ୍କୋୟାର। ଆଉ 3ର ବର୍ଗ ହେଲା 3 ତିରି 9, ରୁଟ୍ ଟୁର ବର୍ଗ ରୁଟ୍ ଟୁ ଗୁଣନ ରୁଟ୍ ଟୁ ହେଲା 2, ତ 9ରୁ 2 ଗଲା 7। ଏଠି ବି ଦେଖ, ଗୁଣଫଳଟା ଆମର ବାହାରୁଛି ଗୋଟେ ପରିମେୟ ସଂଖ୍ୟା ହେଲା। ତାପରେ ହେଲା I V. କ'ଣ ପିଲାମାନେ? I V. I ଭିରେ କ'ଣ କହିଛି ନା, ଆଇ ଭିରେ କହିଛି 12 ଗୁଣନ 45ର ବର୍ଗ, 12ର ବର୍ଗମୂଳ ଗୁଣନ 45ର ବର୍ଗମୂଳ ଗୁଣନ 15ର ବର୍ଗମୂଳ। ତ କ'ଣ କରିବା? ତୁମେ ଯଦି ଚାହିଁବ, ଏଇ ତିନିଟା ଯାକ ସଂଖ୍ୟାକୁ ଆଗେ ଗୁଣି ଦେଇକି, ଅର୍ଥାତ୍ 12 ଗୁଣନ 45 ଗୁଣନ 15 ବର୍ଗମୂଳ ଦେଇଦେବ ଏବଂ ଏଇଟା ଯେତିକି ହେଲା ତାର ବର୍ଗମୂଳ ବାହାର କରିଦେଲେ ବି ସମାଧାନ ବାହାରି ପଡ଼ିବ। କିନ୍ତୁ ମୁଁ ଆଉ ଗୋଟେ ଅଲଗା ବାଟରେ କରୁଛି ହେଲା। ଅଲଗା ବାଟରେ କହିଲେ କ'ଣ ନା, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଆଗେ ତାକୁ ମୁଁ ପ୍ରକାଶ କରୁଛି, ତାପରେ କରୁଛି। ହଁ, ଏମିତି କଲେ ବି ଚଳିବ। ମୁଁ ତ ଆଗେ ଏଇଟା ହିଁ ଲେଖିବାକୁ ପଡ଼ିବ ମୋତେ, ଏଇଟା କାହିଁକି ଲେଖୁଥିଲି ମୁଁ? 12 ଗୁଣନ 45 ଗୁଣନ 15, ଆଗେ ସଂଖ୍ୟା ଗୁଡ଼ାକ ଗୁଣିଦେଲି, ତା ଉପରେ ପୁଣି ଥରେ କରଣ ଚିହ୍ନ ଦେଇଦେଲି, ବର୍ଗମୂଳ ଚିହ୍ନଟା ହେଲା। ତ 12ର ଗୁଣନୀୟକ କିଏ ପିଲାମାନେ? 12ର 2 ପକାଅ, 6, 3 ପକାଅ, ଏ 2 ପକାଇଲେ 3, ଛାଡ଼, ଏକା କଥା। ତ ଏଇଠି ଆମର 2 2ଟା ବାହାରିଲା, 2 ଦୁଗୁଣେ 4 ତିରି 12 ହେଲା। ତାପରେ 45ର ଗୁଣନୀୟକ ବାହାର କର। 5 4 9, 3 ଦ୍ୱାରା ବିଭାଜ୍ୟ, 3 କେ 3, 3 ପଞ୍ଚା 15, 3 ପକାଅ, 3 ପଞ୍ଚା 15। ତ 45ଟା ହେଲା 3 ତିରି 9 ପଞ୍ଚା 45। 15ର ଗୁଣନୀୟକ କିଏ ପିଲାମାନେ? 3 ପଞ୍ଚା 15, ତ 3 ଗୁଣନ 5 ହେଲା। ଦେଖ, ମୌଳିକ ସଂଖ୍ୟାର ସବୁ ଭାଙ୍ଗିଦେଲି, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେଲି। ତ ବର୍ତ୍ତମାନ କ'ଣ କରିବା? ବର୍ଗମୂଳ ଅଛି, ତ ବର୍ଗମୂଳ କେମିତି ବାହାର କରାଯାଏ? ଦୁଇଟାରୁ ଗୋଟିଏ ନିଆଯାଏ। ତ ଦୁଇଟା 2 ଥିଲା, ଗୋଟେ ଯିବ। ଦୁଇଟା 3 ଥିଲା, ଗୋଟିଏ 3 ଯିବ। ଏଇଠି ଦୁଇଟା 3 ଅଛି, ଏଠି ମଧ୍ୟ ଦୁଇଟା 5 ଅଛି, ତ ସବୁଥିରୁ ପଳେଇବ, ତ ବର୍ଗମୂଳ ବାହାରିଯିବ ଆରାମରେ ହେଲା। ତ କେମିତି ବାହାର କରିବା ନା, ସେଥିପାଇଁ ଏଇଟାକୁ ନିଭେଇ ଦେଉଛି ମୁଁ। ନା ରେ ନା ନା, ଦେଖ, ଦୁଇଟା 2 ଥିଲା, ଗୋଟିଏ 2 ଆସିଲା। ଦୁଇଟା 3ରୁ ଗୋଟିଏ 3 ଆସିଲା। ଏଇ ଦୁଇଟା 3ରୁ ଗୋଟିଏ 3, ଏଇ ଦୁଇଟା 5ରୁ ଗୋଟିଏ 5 ହେଲା। କେତେ ହେବ? 3 ଦୁଗୁଣେ 6, 6 ପଞ୍ଚା 30, 30 ତିରି ପିଲାମାନେ କେତେରେ? 90। ଆଉ ହେଲା 30 ତିରି 90, 3 ତିରି 9। ତ ଇଏ ଥିଲା ତୁମର ଅପରିମେୟ ସଂଖ୍ୟା କେତେକ ଥିଲା, ଯାହାର ଯୋଗଫଳ ଗୁଣଫଳ ଆମେ ଦେଖୁଥିଲେ ଏବଂ ଯୋଗଫଳ ପାଇଁ କେମିତି ସଦୃଶ କରିକି ଯୋଗ କରିବାକୁ ପଡ଼ିବ ତୁମେ ଦେଖିଲ। ଆଉ ଗୁଣଫଳରେ କିନ୍ତୁ ସେମିତି କିଛି ନିୟମ ନାହିଁ, ଖାସ୍ କରିକି ଭିତର ସଂଖ୍ୟା ଦୁଇଟାକୁ ଗୁଣି ଦେଇକି ତା ଉପରେ କରଣ ଚିହ୍ନ ଦେଇଦେଲେ ବି ଚଳିବ, ଆରାମରେ ହେଇଯିବ। ଆଉ ଗୋଟେ ଗୋଟେ କ୍ଷେତ୍ରରେ ଏଇ ଟାଇପ୍ର question, 3 plus root 2 into 3 minus root 2, ଏଇ କ୍ଷେତ୍ରରେ ସୂତ୍ର ପକେଇକି କଲେ ବି ଚଳିବ, ନହେଲେ ଡାଇରେକ୍ଟ ଗୁଣନ କଲେ ବି ଚଳିବ ହେଲା। ତ ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟାଟା, bye bye.